ବେଆଇନ ନିର୍ମାଣକୁ ସୁପ୍ରିମ ଝଟକା। ମାଟିରେ ମିଶିବ ଅନଧିକୃତ ନିର୍ମାଣ। ଓସି ନଥିଲେ ମିଳିବନି ପାଣି, ବିଜୁଳି ଓ ସ୍ୱରେଜ ସଂଯୋଗ। ବ୍ୟାଙ୍କ ଲୋନ୍ ବି ମିଳିବନି। ମିରଟର ଏକ ଆବାସିକା ପ୍ଲଟରେ ବେଆଇନ ବାଣିଜ୍ୟିକ ନିର୍ମାଣକୁ ମାଟିରେ ମିଶାଇବା ପାଇଁ ଆଲାହାବାଦ ହାଇକୋର୍ଟଙ୍କ ରାୟ ବିରୋଧରେ ହୋଇଥିବା ରିଟ୍ ପିଟିସନର ଶୁଣାଣି କରି ଏଭଳି କଠୋର ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏମିତିକି ଅନଧିକୃତ ନିର୍ମାଣ ସମ୍ପର୍କିତ ଏଭଳି ମାମଲାର ବିଚାର ବେଳେ ଏହି ରାୟକୁ ରେଫରେନ୍ସ ଭାବେ ଗ୍ରହଣ କରିବାକୁ, ଜଜମେଣ୍ଟର କପିକୁ ବା ସବୁ ହାଇକୋର୍ଟକୁ ସର୍କୁଲେଟ୍ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି, କେବଳ କମ୍ପ୍ଲିସନ୍ ବା ଅକ୍ୟୁପେନ୍ସି ସାର୍ଟିଫିକେଟ୍ ପାଇବା ପରେ ହିଁ ଗ୍ରାହକଙ୍କୁ ବିଲ୍ଡିଂ ହସ୍ତାନ୍ତର କରିବେ ବୋଲି ବିଲ୍ଡର ନିକଟରୁ ଅଣ୍ଡରଟେକିଂ ରଖିବେ ବିଲ୍ଡିଂ ପ୍ଲାନିଂ କର୍ତ୍ତୃପକ୍ଷ। ବିଲ୍ଡିଂ ପ୍ଲାନିଂ ଅନୁସାରେ ନିର୍ମାଣ ହୋଇଛି କି ନା ନାହିଁ, ନିୟମିତ ଭାବେ ଯାଞ୍ଚ କରିବେ ଡେଭଲପମେଣ୍ଟ ଅଥରିଟି। ଆବାସିକ ହେଉ ବା ବାଣିଜ୍ୟିକ, କୌଣସି ଅନଧିକୃତ ନିର୍ମାଣ ସ୍ଥାନରେ କାରବାର ପାଇଁ ଅନୁମତି ଦେଇପାରିବେ ନାହିଁ ପୌରପାଳିକା। ଯଦି କୌଣସି ଅଧିକାରୀ ଏଥିରେ ଖିଲାପ କରନ୍ତି, ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ବାୟରମାନଙ୍କ ପାଇଁ ଡେଫିନେଟଲି ଇଲିଗାଲ କନଷ୍ଟ୍ରକ୍ସନ୍ ଏଗେନଷ୍ଟ ଗୋଟେ ବହୁତ ବଡ଼ ବଡି ବ୍ଲୋ। ଏଇଟା ଗୋଟେ ହିସାବରେ ଡେଟରେଣ୍ଟ ପରି କାମ କରିବ ଯେ ଲୋକମାନେ ଲିଗାଲି କରେକ୍ଟ ପ୍ରପର୍ଟିରେ ଇନଭେଷ୍ଟ କରିବେ। ଯେଉଁ ଜାଗାରେ ଡକୁମେଣ୍ଟେସନ୍ ଠିକ୍ ନାହିଁ, ସେଠି ଲୋକମାନେ ବି ଡରିବେ। ପ୍ଲସ୍ ବ୍ୟାଙ୍କ ଯଦି ଲୋନ୍ ଦେବା ବନ୍ଦ କରିଦେବ, ମୋତେ ଲାଗୁଛି ଯେ ବହୁତ ମାତ୍ରାରେ ୟାର ସଲ୍ୟୁସନ୍ ବାହାରିବା ଆରମ୍ଭ କରିବ। ପ୍ରଥମେ ହେବ ଯେ କିଛି ହଇରାଣ ହେବା ଆମେମାନେ ଯେଉଁଟା ପୁରୁଣା ପ୍ରୋଜେକ୍ଟରେ, କିନ୍ତୁ ଧୀରେ ଧୀରେ ତାକୁ ସେଟଲ୍ ହେଇଯିବା।
ରିଅଲ ଇଷ୍ଟେଟ୍ ସଂଘ କହିବା କଥା, ନିର୍ମାଣ ସରିଥିବା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟ ଏହି ରାୟ ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ରେରା ଆଇନ ଆସିବା ପରେ ବିନା ଓସିରେ ବାସଗୃହ ପ୍ରକଳ୍ପ ହସ୍ତାନ୍ତର ସମ୍ଭବ ନୁହେଁ। ତେବେ ରେରା ଆଇନ ଆସିବା ପୂର୍ବରୁ ଅନେକ ବାସଗୃହ ପ୍ରକଳ୍ପ ରହିଛି, ଯାହାର ଓସି ନାହିଁ। ସ୍ୱତନ୍ତ୍ର ଯୋଜନା ଆଣି ଏଭଳି ପ୍ରକଳ୍ପକୁ ନିୟମିତ କରିବା ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଆଇନଜୀବୀଙ୍କ ମତରେ ଏହି ରାୟ ପରେ ଏଭଳି ଘଟଣାର ବ୍ୟାପକ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ବାସଗୃହ କ୍ରେତା ଉପକୃତ ହୋଇପାରିବେ।
ରେରା ଆକ୍ଟ ଇନ୍ ଫୋର୍ସ ଅଛି ଆଉ ଯେତେ ବି ଡେଭଲପମେଣ୍ଟ ହେଉଛି, ଏବେ କୌଣସି କ୍ୱେଶ୍ଚନ୍ ହିଁ ନାହିଁ କି ୱିଦାଉଟ୍ ଅକୁପେନ୍ସି ଆପଣ ସୋସାଇଟିକୁ ହ୍ୟାଣ୍ଡ ଓଭର କରିପାରିବେ କି ଲୋକକୁ ଆପଣ ଘର ଦେଇପାରିବେ। ଏବେ ରେଜିଷ୍ଟ୍ରେସନ୍ ହିଁ କରିପାରିବେନି ନା। କଥା ଉଠୁଛି କି ପୁରୁଣା ଜିନିଷ ପାଇଁ ବି ଯେଉଁ ଜିନିଷଟା ଯେବେ ଲ ଇନଫୋର୍ସରେ ନଥିଲା ୟା ଲୋକରେ ଆୱାରନେସ୍ ନଥିଲା, ସବୁ ଜିନିଷଟା ହେଇସାରିଛି। ସୋ ତାକୁ ବି ନେଇକିରି ସରକାର ମଧ୍ୟକୁ ଗୋଟେ ଯୋଜନା ଆଣିକିରି ତାକୁ ବି ରେଗୁଲାରାଇଜ୍ କରିକିରି ଗୋଟେ ଚାନ୍ସ ଦିଆଯାଉ।
ୟା ଭିତରେ ଗୋଟେ ନୂଆ କଥା କୋର୍ଟ ଆଣିବାକୁ ଚେଷ୍ଟା କରିଛନ୍ତି ଯେ କେବଳ ଯିଏ ତିଆରି କରୁଛି, ବିଲ୍ଡର ହେଉ ବା କୌଣସି ଭେଷ୍ଟେଡ୍ ଇଣ୍ଟରେଷ୍ଟ ହୁଅନ୍ତୁ, କେବଳ ସେମାନେ ନୁହଁ, ଯେଉଁ ଅଫିସରମାନେ ଏଥିରେ ଦାୟୀ ଏବଂ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କହିଛନ୍ତି। କିନ୍ତୁ କେବଳ ଏତିକି ହେଲେ ହେବ ନାହିଁ, ୟା ଦେହରେ ବ୍ୟାପକ ଅନୁସନ୍ଧାନ ହେବାର ଅଛି। ଯେଉଁଠି ଏଭଳି ଇଲିଗାଲିଟି ହେଉଛି, ଅନୁସନ୍ଧାନ ହେଇ କେବଳ ଅଫିସର ନୁହଁ, ତାଙ୍କ ପଛରେ ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଥିବା ଲୋକ, ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ବୁକ୍ ଆଣିବା ଦରକାର।
ରାଜ୍ୟରେ ବିଗତ ଦିନରେ ହୋଇଥିବା ବହୁ ବେଆଇନ ରିଅଲ ଇଷ୍ଟେଟ୍ ପ୍ରକଳ୍ପର ଗୁମର ଧୀରେ ଧୀରେ ଖୋଲୁଥିବା ବେଳେ ସୁପ୍ରିମକୋର୍ଟଙ୍କ ଏ ରାୟ ଆଗାମୀ ଦିନରେ ଏଭଳି ଅନଧିକୃତ ନିର୍ମାଣରେ କେତେ ରୋକ ଲଗାଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।